ପାକିସ୍ତାନରେ ଚାଲିଛି ସଲାର ମୁଭି ପାର୍ଟ 1। ଗଡୁଛି ଆତଙ୍କୀ ମୁଣ୍ଡ, ମୁଣ୍ଡ ବିନ୍ଧୁଛି ସରିଫ ପିତା ଓ ପୁତ୍ରଙ୍କର। ଧୂଆଁଧାର ମାଡ଼ରେ ପ୍ରଥମେ ଆଣ୍ଠେଇଥିଲା, ଏବେ ପେଟେଇଲାଣି। ଏବେ କହୁଛି ଆଉ ପାରିବିନି, ମୋଦି ଟିକେ ଦୟା କର। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନର ଘରେ ପଶି ଆତଙ୍କୀ ସଫା ଅଭିଯାନ କରିଛି ଭାରତ। ଶତାଧିକ ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ସହ ପାକିସ୍ତାନୀ ଆତଙ୍କିମାନଙ୍କର ନିଜ ଔକାତ ଦେଖାଇଛନ୍ତି ଭାରତୀୟ ସେନା। ଏବେ ଥରଥର ହେଉଛି, ଭାଙ୍ଗି ଯାଇଛି ପାକିସ୍ତାନର ଅହଙ୍କାର। ଆତଙ୍କୀଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିଥିଲା ପାକିସ୍ତାନ। ମୁଖିଆ ସରିଫ ସନ୍ତାନମାନଙ୍କର ଭାରି ଚିନ୍ତା କରୁଥିଲେ ପିତା ସେହବାଜ ସରିଫ। ଭାରତର ପରାକ୍ରମ ଆଗରେ ଏବେ କୁଆଡ଼େ ଗଲେ ନିଜକୁ ବୀର କହୁଥିବା ନେତା ଓ ସେମାନଙ୍କ ପୋଷ୍ୟ ପୁତ୍ର ଆତଙ୍କୀମାନେ? ଆଜି ପଚାରୁଛି ପୁରା ଭାରତ। ଆତଙ୍କବାଦୀଙ୍କୁ ସଫା କରୁଥିଲା ଭାରତ, ହେଲେ ସେମାନଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଉଥିଲେ ପାକ୍ ସେନା ଅଧିକାରୀ। ବଡ଼ ବଡ଼ କଥା କହୁଥିଲେ ଭାରତ ବିରୋଧରେ ପାକ୍ ନେତା। ଭାରତ ଦେଉଥିଲା ଓପନ ଚ୍ୟାଲେଞ୍ଜ। ଏହାପରେ କିଏ ବିଦେଶ ପଳାଇଗଲେ ତ କାହାର ପତ୍ତା ମିଳୁନି। 26 ଜଣ ନିରସ୍ତ୍ର ଭାରତୀୟଙ୍କୁ ମାରିଥିଲ, ଏବେ ତମେ ସମ୍ଭାଳ ସିନ୍ଦୁରର ଖେଳ। ପୋଛିଥିଲ ଭାରତୀୟ ନାରୀର ମଥାର ସିନ୍ଦୁର, ଏବେ ସିନ୍ଦୁର ପରି ରକ୍ତରେ ଲାଲ କଲେ ଭାରତୀୟ ସେନା ପୁରା ପାକିସ୍ତାନକୁ। କେବଳ ଉଡ଼ିଥିଲା ସିନ୍ଦୁର, ଫରୁଆ ଉଡୁ ଉଡୁ ଆଣ୍ଠେଇଲ ଭାରତ ଆଗରେ, ନହେଲେ ହୋଇଥାନ୍ତା ପରିସ୍ଥିତି ଭୟାବହ। କହି ରଖୁଛୁ କି ପହଲଗାମ ଘଟଣା ପରେ ଭାରତକୁ ଚ୍ୟାଲେଞ୍ଜ ଦେଇଥିଲା କାଙ୍ଗାଳୀଙ୍କ ସର୍ଦ୍ଦାର ରାଷ୍ଟ୍ର ପାକିସ୍ତାନ। 26 ଜଣଙ୍କ ମଥାରୁ ସିନ୍ଦୁର ପୋଛିଥିଲା ଆତଙ୍କୀଙ୍କୁ ଖୁଆଇ ପିଆଇ ବଡ଼ କରୁଥିବା ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଓ ପଣ କରିଥିଲେ ପାକିସ୍ତାନ କଳ୍ପନା କରିନଥିବା ଦଣ୍ଡ ପାଇବ। ହେଲେ ଟ୍ରେଲର ଦେଖି ଆଣ୍ଠେଇଗଲା ଓ ପେଟେଇଗଲା ଆତଙ୍କୀସ୍ତାନ ଓ ଆତଙ୍କୀ ସମୂହର ସର୍ଦ୍ଦାର ସରିଫ। ତାଙ୍କୁ ଏବେ ଖୋଜା ପଡ଼ିଛି, କୁଆଡ଼େ ଗଲେ କେହି ଖୋଜି ପାଉନାହାନ୍ତି। ସେପଟେ ଆମେରିକା କହିଥିଲା ଆମେ କରିବୁ ନାହିଁ ଭାରତ ଓ ପାକ୍ ଲଢ଼େଇରେ ମଧ୍ୟସ୍ଥତା। ଏବେ ଭାରତର ଆକ୍ରୋଶ ଦେଖି ପାକିସ୍ତାନକୁ ନାଲି ଆଖି ଦେଖାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅସ୍ତ୍ର ବିରତି ପାଇଁ ରାଜି ହୋଇଛନ୍ତି ଦୁଇ ଦେଶ। ସେପଟେ ପାକିସ୍ତାନ ଭାରତର ପରାକ୍ରମରେ ହାରିଥିବା ସ୍ୱୀକାର କରିଛି। ତେବେ ଆଉ 3 ଦିନ ବିଳମ୍ବ କରିଥିଲେ ବିଶ୍ୱ ମାନଚିତ୍ରରୁ ଗାୟବ ହୋଇଯାଇଥାନ୍ତା ପୁରା ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।